ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ଚାଲିଛି ଆମ ଗଡ଼ିଆରେ ପାଣି ଶୁଖା, କାହିଁକିନା ଜାଣିଥିବେ ଆମ ଗଡ଼ିଆରେ ଚିଙ୍ଗୁଡ଼ି ଛଡ଼ା ହେବ। ତ ପାଣି ଶୁଖିଲା ପରେ ଗଡ଼ିଆ ପୁଣି ଖୋଳାଯିବ, ଖୋଳା ହେଇକି ପୁଣି ନୂଆ ପାଣି ଭର୍ତ୍ତି ହେବ। ତ ସେଥିପାଇଁ ଯାହା ବି ଆଧିରେ ମାଛ ଅଛି ତାକୁ ଶୁଖେଇ ଧରିନେବୁ, ଧରିନେଲା ପରେ ତାପରେ ପାଣି ପଶେଇବୁ। ଆଉ ତ ଆକ୍ଚୁଆଲି ଆଜି ଆମ କୂଳ ପଟରେ ଧରା ହେଉଛି ମାଛ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ଆମ ଯେଉଁ ଗଡ଼ିଆ ପାଣି ଦେଖ, ସମୁଦ୍ର ସବୁ କଢ଼ା ହେଉଛି। ଆଉ ଦେଖ ପାଣି ଦେଖ, ଆକ୍ଚୁଆଲି ପାଣି ଏବେ ପାଖରେ ଅଛି, କାହିଁକିନା ପାଣି ଆଜି ପୁରା ପାଖକୁ ଆସିଥିଲା, ଟିକେ ଟିକେ ପାଣି ଆସିଥିଲା, ଏବେ ଭିତରକୁ ପଳେଇଛି। ଦେଖ ପାଣି, ଦେଖ ପାଣି ଦେଖ, ସମୁଦ୍ର ଦେଖ, ଡଙ୍ଗା ଦେଖାଅ, ଦେଖ ମାଛ ଧରିବା ପାଇଁ ଦେଖ ଡଙ୍ଗା ଯାଇଛନ୍ତି ଦେଖ ସମୁଦ୍ରକୁ। ତ ଆକ୍ଚୁଆଲି ପାଣି ଏଇଠି ମତଲବ 500 ମିଟର ଦୂରରେ ଅଛି ପାଣି। ଆଉ ଦେଖ, ଆଉ ଆପଣମାନେ ଭାବୁଥିବେ କି ମାଛ କେଉଁଠି ଧରିବୁ, ଆକ୍ଚୁଆଲି ମାଛ ଏବେ ଏଇଠି ଧରା ହେବ। ଆଉ ଦେଖ କୋଉଭଳିଆ ଦେଖ ମାଛ ଦେଖ ମାରୁଛନ୍ତି, ଦେଖ ପ୍ରବଳ ମାଛ ଅଛନ୍ତି। ତ ଆକ୍ଚୁଆଲି ଆଗରୁ ପାଣି ଏଠାରେ ବେଶୀ ଥିଲା, ତ ମାଛ ଜଣା ପଡ଼ୁଥିଲେ, ଯେହେତୁ ସେ ପାଣି କମିଛି ଖରା ପାଇଁ, ତ ସେଥିପାଇଁ ମାଛ ସବୁ ଉପରେ ଆସି ଭାସୁଛନ୍ତି। ଦେଖ କୋଉଭଳି ମାରୁଛନ୍ତି ମାଛ ସବୁ ଦେଖ। ଆକ୍ଚୁଆଲି ବାବା ଏବେ ଜାଲ ପକେଇବେ, ତ ଚାଲନ୍ତୁ ଜାଲ ପକାନ୍ତୁ, ଆଉ ଆପଣଙ୍କୁ ଦେଖୁଛି କେତେ ମାଛ ପଡ଼ିଲା। ପକାନ୍ତୁ ପକାନ୍ତୁ ଦେଖିବା। ଏଇଟା ଖାଲଟା। ତ ଏବେ ଆକ୍ଚୁଆଲି ଜଣାପଡ଼ିବ ମାଛ କେତେ ଅଛନ୍ତି, ମାରୁଛନ୍ତି ତ ପ୍ରବଳ, ଜଣାପଡ଼ିବ ପଡ଼ିଲା ପରେ। ତ ଯେହେତୁ ସେ ଆମ ଗଢ଼ିଆ ପାଣିଟା ଆସୁଛି, ତ ସେ ମାଛଟା ସବୁ ଏଇଠି ପଳେଇ ଆସୁଛନ୍ତି ମୁହଁକୁ।
ପୁରା ଛୁଆ ଜାମ ହେଇଛି ବଢ଼ିଆ।
ହଁ,
ଦେଖିବୁ ପାଖରେ
ଏ ମା କେତେ
ଏଠି ପାଣି ପତ୍ର ଆସି ଖଡ଼ ଖଡ଼ କରୁଛନ୍ତି। ପକା ପକା ପକା। ଯାଅ ଧରିବୁ।
ନାହିଁ।
ଏ ହେଇଠି କଙ୍କଡ଼ା ବା, କଙ୍କଡ଼ା ହେଇ ହେଇ ହେଠି ଆଇଲା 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 ଆଇଲା, ଏ ପାଖରେ ହେଠି, ଏଇ କୋଣରେ ହେଇ, ଏ ହେଠି ଏଇ ଜାଲ ପକା, ଜାଲ ପକା, ଜାଲ ପକା। ଆଉ କଙ୍କଡ଼ା ଦେଖୁନ, ଏ ଯାଉଛି ନା କଙ୍କଡ଼ାଟା ବଢ଼ିଆ ଯାଉ ଦେଖ, ଏଇ ଲୋ ବାପା, ଏ ପଳେଇଲା ପଳେଇଲା, ଭିତରୁ ପଳେଇଲା। ଏଇ ଉଠିଲା ଉପରକୁ, କେତେ ବଡ଼ କଙ୍କଡ଼ା ଦେଖ।
ଉଠିବ ନା? ଉଠିଲା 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 ଉଠିଲା।
ଯାଅ ଯାଅ, ସର ସର ସର, ବଢ଼ିଆ କଙ୍କଡ଼ାଟା ଯାଉଛି।
ପଳେଇବ।
ସେ ବସିଛି ସେଇଠି। ଓ ଇଲୁ ମାଲୁ, ହଁ ପଡ଼ିଛି ଜାଲର।
ଇଏ।
ଆ କଙ୍କଡ଼ା ଅଛି ନା ପ୍ରବଳ, ଜାଲ ନା ନେଇ ଆସ।
ସେଠି ଗୋଟେ ଅଛି କଙ୍କଡ଼ା।
ସେଇଟା ଗୋଟେ ନା ଧରିବନି।
ହଁ, ଏଠି ଅଛି। ଗାତ।
କଙ୍କଡ଼ା ନେ, ଏ ଖସିଗଲା ଖସିଗଲା। ମାଏ କଙ୍କଡ଼ାଟେ। ଆରେ କଙ୍କଡ଼ାଟା ପଶିଯିବ ଗାତ ଭିତରେ।
ଧରି ତା ଭିତରେ।
କହିଲା ପୁଷ୍ପାରାଜ ନିକଲେଗା नहीं ସାଲା, ଧର ଦଉ।
ଜାମ ହେଇଛି।
ବାହାରିବନି କାଟ ଧନେ ତ ହାତର। କେତେ ବଡ଼ କଙ୍କଡ଼ାଟେ, କଙ୍କଡ଼ା ମିଳୁନାହାନ୍ତି ଶୁଣିଆ। 600 ଟଙ୍କା ନାହିଁ କିଲୋ କଙ୍କଡ଼ା ହେଲାଣି। ଏ ତ ଧୁଆ ତୁ ହାତରେ ବାଗ ନଗି ତାକୁ ଧରି, ହାତ ଧରି କାଢ଼ି ଆଣ। ବାବା ପୁଣି ଦେଖ ଜାଲ ପକେଇଲେଣି। ମାର ମାର ଧରି ଆଣ।
ସେଇଟା ଆର ପଟ ଦାଟଟା ଦ, ଆର ପଟ ଦାଟଟା ଧରିଲୁ।
ଗୋଟେ କଙ୍କଡ଼ା ଧରି ପାରୁନ ନା।
କଙ୍କଡ଼ା ଗୋଟେ ଧରିଛି।
ତୁ ନିଜେ ଧରି ପାରୁନୁ, ତାକୁ କହୁଛୁ।
ଏତେ କଣ ଧରୁଛୁ? ମୁଁ ବା ଗୋଟେ ମିନିଟ ଧରି ସାରନ୍ତି।
ଆଉ
ଧରିବା ଛୁଆଟା ନା।
ବସ୍।
ଏଇ ଅଣ୍ଡା ଦବନା।
ଚାଲ, ଏଥର ପକାନ୍ତୁ ଦେଖିବା। ଏଇଥର 5 କିଲୋ ଗୋଟେ 16, ସରି
10 କିଲିଆ, 5 କିଲିଆ ନୁହଁ, 10 କିଲିଆ।
5 କିଲୋ ଇଲିଶି, ଇଲିଶି ଆସିବ। କେତେ ମାଛ ମାରୁଛ? ମାର, ପକା ପକା, ଏତିକି ମାର ମାର ମାର, ଏତିକି ଫୁଙ୍କ, ଏ ମଝି ଫୁଙ୍କ। ହଁ ହଁ, ଦେଖିବା ଦେଖିବା, କାଇଁ ଗୁବଗା ଗୁବଗା ମାରିବା କଥା, କାଇଁ ଇଲିଶି କାଇଁ? ବ୍ୟାଗିଟି ପଡ଼ିବ। ବ୍ୟାଗିଟେ ଦେଖିବା ଏଥର କ'ଣ ପଡ଼ୁଛି। ଇଲୋ ହବ, ଆଇଲାଣି ପାଣି ଗୁଳେଇଲାଣି ବା, ପାଣି ମାଛ ଆଇଛି ଆଇଛି, ଏଥର ଆଇଛି, ଏଥର ଆଇଛି, ଏଥର ଆଇଛି, ଧୂଆଁ କାଟି ଦଉଛି। ଓ
ଏଇ 10 କିଲିଆ ମାଛ।
ପୁରା ଧୂଆଁ, ପୁରା କାଦ କାଦ ହେଇ ଦେଖିଲ। ଉଠା ଉଠା ଉଠା। କାଇଁ?
ଟପଟପିଆ ଥପଥପିଆ।
କାଇଁ ଗୋ?
ଏଇ ବଡ଼ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଗୋଟେ ଖାଲି ଆଇଛି।
ଏ ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି ଆଇଛି ନା, ଆଉ କିଛି ନାହିଁ। ଇସ୍, ନା, ନାହାନ୍ତି ମାଛ।
ଇଲୁ କି ଶେଉଳ ପାଇଲି।
ଶେଉଳ, ଚିଙ୍ଗୁଡ଼ି ଯାହା ହେଇଛି ନା, ନା କିଛି ନାହିଁ। ଚିଙ୍ଗୁଡ଼ି ପ୍ରବଳ ହେଇଛନ୍ତି, ଦେଖିଛୁ ନା? ଚିଙ୍ଗୁଡ଼ି ପ୍ରବଳ ହବ। ଦେଖ କେତେ ଚିଙ୍ଗୁଡ଼ି ହେଇଛି ନା। ଆରେ ଚିଙ୍ଗୁଡ଼ି ଦେଖ କେତେ ପଡ଼ିଛି, ଦେଖ ଖାଲି ଚିଙ୍ଗୁଡ଼ି ହେଲା। ମାଡ଼ ଖୁଣ୍ଡ ଖୁଣ୍ଡ ଚିଙ୍ଗୁଡ଼ି କେତେ ଗୋ? ଚିଙ୍ଗୁଡ଼ି ଦେଖ କେତିକି।
किधर जाता है?
ଟାଇଗର ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ପ୍ରବଳ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିର ବାଘର।
ଟାଇଗର। ଏଇଟେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ପ୍ରବଳ। ହଁ, ମାଛ ନାହାନ୍ତି, ଖାଲି ଚିଙ୍ଗୁଡ଼ି ଆଦା। ମାନେ ଭାବିଥିଲୁ ବଡ଼ ବଡ଼ ସବୁ ମାଛ ପଡ଼ିବ, ଦେଖିଲା ବେଳକୁ କିଛି ମିଳିଲାନି, ଖାଲି ଚିଙ୍ଗୁଡ଼ି ମିଳୁଛି। ଆଉ ଏମିତି ବେଶୀ କିଛି ମାଛ ନାହିଁ, ଯାହା କଙ୍କଡ଼ା ମଙ୍କଡ଼ା ମିଳିବ, ନହେଲେ ଏମିତି କିଛି ବେଶୀ ନାହିଁ।
ଗୋଟେ କଙ୍କଡ଼ା।
ଯାହା ହଉ, ଦେଖିବା ଆଉ ଦୁଇ ତିନି ପଟା ପକେଇବା, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ବାବା ଧରି ସାରନ୍ତୁ ମାଛ, ଧରି ସାରିଲା ପରେ ଆପଣଙ୍କୁ ଦେଖେଇବି କେତେ ମାଛ ପାଇଲୁ। ବାବା, କେଇଠି ଯାଇଥିଲ ଲୋ? କେ ଯାଇଥିଲ? କେ ଯାଇଲ? କେ ଯାଇଲ? କେ ଯାଇଥିଲ? ହଁ, ଠାକୁର ଯାଇଲ? କିସ ଖାଇକି ଆଇଲ ଠାକୁର କତିରୁ? ଠାକୁର କେରେ ନମ କଲ? କେରେ ନମ କଲ ଠାକୁରକୁ? ଏହିର ନମ କଲ? ଆଉ ଦେଖ, ସେ କିଛି ଖାଉ ଦେଇଛ ନା?
କଣ ଖାଇଛି ପଚାରନି।
ବା, ଆଜି କ'ଣ କ'ଣ ଖାଇଛ ଲୋ? କଦଳୀ ଖାଇଛ?
ଆଉ କଣ ଖାଇଛ?
ମାନେ ଦେଖ, ଅଧେ ଭୋଗ ସେ ଖାଇ ଦେଇଛି ଆଧିରୁ।
କଦଳୀ ତିନି ଚାରିଟା, ସେ ଅଙ୍ଗୁର, ମାନେ ଭୋଗ ହବା ଆଗରୁ।
ଅଙ୍ଗୁର ଖାଇଛୁ?
କମଳା, ଗୁଡ, କମଳା ସବୁଥିରୁ ଟିକେ ଟିକେ ଖାଇଛି ଆଉ।
ଗୁଲ ଖାଇଛୁ? ହଁ ନା ଲୋ?
ସବୁଥିରୁ ଟିକେ ଟିକେ ଖାଇଛି।
ଆଉ ଜାଣିଥିବେ, ଆମର ଯେଉଁଠି ମା ମଙ୍ଗଳା ମନ୍ଦିର ପ୍ରତିଷ୍ଠା ହେଇଛି ନୂଆ ଏବେ, ତ ସେଇଠି ଯାଇଥିଲେ ଆଜି ପୂଜା କରିବା ପାଇଁ।
ତମେ ତ ଅଗାଧୁଆ ଭୋଗ କେମିତି ଖାଇଥିଲ?
ଅଗାଧୁଆ ଖାଆନ୍ତିନି, ଆଉ ଗାଧେଇ ହେରି ଖାଆନ୍ତି।
ଗାଧେଇ ଖାଆନ୍ତି।
5 ଦିନ ଥରେ ଗାଧଉଛ।
ପାଦୁକା ଆଣିଛ ନା? କାଇଁ ପାଦୁକା? ବୋତଲଟା କଣ ହେଲା? ପାଦୁକା ତ ଏଇଥିରେ ଦେଇଛନ୍ତି। ମୁଁ ତା ଦେହରେ ରଖିଦେଇଥିଲି ପାଦୁକା। ବୋତଲ ସିଏ ରଖିଛି, ତମକୁ ଦେବେ ନା? ମାଗିଲନି ସେଠି। ସେ ତ ଭିତରୁ ଜାନା ଆଜି ପୁରା ଚୈତ ମାସ ମଙ୍ଗଳବାର ନା।
ଓହୋ।
ଏତେ ଭିଡ଼।
ଆଉ ଚୈତ୍ର ମାସ କି?
ତମେ ଇଂଲିଶ ଲୋକ, ଇଂଲିଶ ଜାଣିଛ ମାଛ।
କିନ୍ତୁ କଦଳୀ ଖାଇଦେବା ଆଉ।
ଖାଇଦିଅ ଯାହା ଖାଇବା।
ତମେ ତ ନିଜେ 21 ଦିନ ଗାଧଉଥିଲେ ନା, ବଡ଼ ବଡ଼ କଥା କହୁଛ।
ଭୋଗ ପାଇଛ ନା ନନ୍ ଭୋଗ ଟିକେ? ଭୋଗ ପାଇଛ। କେତେବେଳେ ପାଇଲ ଭୋଗ ସେଠି ନା?
ସେ ଫଳ ଖାଇଦେଲେ କହୁଛନ୍ତି ଭୋଗ ଖାଇଛୁ।
ଦିଦି କହିଲେ, ଲକ୍ଷ୍ମୀ ରହିଥାଅ, କ୍ଷୀରି ହାଣ୍ଡି ବସିଛି, କ୍ଷୀରି ଖାଇକି ନେଇକି ଯିବା। କ୍ଷୀରି ହାଣ୍ଡି ଏବେ ବସିଲା ନା, ଛୁଆ ନେଇ ପଳେଇଲା ନା, ବସିଥାନ୍ତେ ମନ୍ଦିରରେ।
ଆଠ ହାଣ୍ଡି।
ହାଣ୍ଡିରେ କେତେ କ୍ଷୀରି ମା ଏଥର କହିଲେ ତମେ ଯାଇକି କ୍ଷୀରି ହାଣ୍ଡି ବସିବ।
ଲୋଭ ରହିଛି କ୍ଷୀରି ଗତର ଭାଉଜଙ୍କର। ବାପା, ମା ପଛ କହିଦେଲେ, କେଠି ଯାଇଥିଲ କହିଦେ।
ବାପା, ମୁଁ ଆଗରୁ ଯାଇଥିଲି ନା, ଯାଇଥିଲି ନା, ମୁଁ ଠାକ ଯାଇଥିଲି, ଯାଇଥିଲି ନା, କେତେ ଯାଇଥିଲି ଜାଣି ଆଗରୁ ଯାଇଥିଲି।
ତ ଆକ୍ଚୁଆଲି ବୋଉରେ ସମସ୍ତେ ଯାଇଥିଲେ, ତ ଯାଇକି ବୁଲିକି ଆଇଲେଣି। ତ ବୋଉ ଖାଲି ପଳେଇ ଆଇଲେ ବୁଲିକି, ଏମାନେ ତାଙ୍କର ପୂଜା କରିକି ଆଇଲେ। ଆଉ ବାପା।
ଦିଦି କହିଲେ ମା ଖାଲି ପଳେଇଲେ ଛୁଆଙ୍କ ପାଇଁ, ଇଏ ଯାହା କରୁଛନ୍ତି ଦିଅର ଯାକ। ଦିଦି କହୁଛନ୍ତି ମା ଖାଲି ପଳେଇଛନ୍ତି ଖସିକି ଛୁଆ ପାଇଁ, ସେଥିପାଇଁ ଆମ ସହିତ ଆଇଲେନି। ଠିକ ନା ମା? ହଁ, ଖାଲି ଛୁଆଙ୍କ ପାଇଁ ଯାଇଲେ।
ଆଉ ଦେଖ, ମୋ ମା ତାର ଆସିକି ଏପଟେ ଲାଗିଛି ରୋଷେଇ କରିବା।
ଯଦି ମୁଁ ହେଠି ରହିଥାନ୍ତି, ଛୁଆ ଏଠି କିଏ ରାନ୍ଧିଥାନ୍ତା?
ଆସିକି ରାନ୍ଧନ୍ତି ଏବେ।
ଏତିକି ମସଲା ଦେବୁ, ଏତିକି ପିଆଜରେ ଏତିକି ମସଲା। ଦେଖ, ପିଆଜ କେତେ, ମସଲା କେତେ ଦେଇ ଦେଖ।
ପିଆଜ ବାଟିଛି ପରା।
ଓହୋ, ଆଉ ପିଆଜ ଗୋଟା ହେଇଛି।
ନହେଲେ ଝିଅଟା ଗ୍ରେଭି ହବ ଘରେ।
ଆଜି କି ତରକାରୀ ହବ?
ବୁଟ ଆଳୁ ରସା ଆଉ ପିଟାଣ ବାଇଗଣ ଭଜା।
ତ ଆଜି ଯେହେତୁ ସାଧା ଖିଆ ହବ, ତ ସେଥିପାଇଁ ଆଜି ସାଧା ହଉଛି। ଆଉ ମା ଖାଇଲା ଆମ୍ବ ସବୁ ଖାଇଗଲା। ଖୋଜ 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 ଖୋଜ, ରହଲା ନା ଧୀରେ। ଖୁଞ୍ଚି ପାଇଲୁନି ଏ ମା, ଚୁପ୍ ଚୁପ୍ ଯାଇକି ଆମ୍ବ ଖାଉଥିଲ। ହେଇ ହେଇ, ସବୁ ଖାଇଯାଇଛି ଆମ୍ବ। ଆଉ ନାହିଁ, ବଡ଼ ଆମ୍ବଟା ଖାଇ ଦେଇଛି। ଏ ମାନେ ଦେଖ, ମାଙ୍କଡ଼କୁ ପାରି ହବନି। ମାନେ ବିଶ୍ୱାସ କର, ଏ ଚୁପ ଚୁପ ଆସିକି ଏଠି କେତେଟା ସଫେଦା, କେତେ ଆମ୍ବ ଖାଇଦେଇ ପଳେଇ ହଉଛନ୍ତି।
କେତେ ଆମ୍ବ ଦିଅ, ବଡ଼ ବଡ଼।
ଠିଟା ଥିଲା ତ ଧୀରେ ଧୀରେ ଖୁନ୍ଦେଇଥାନ୍ତୁ ଟିକେ। ହେ ଏ ଆମ୍ବ ହେଲା ଭାଇ।
ପାଚିଲା କେତେ ବଡ଼।
କେତେ ବଡ଼ ଆମ୍ବ ଖସି ପଇଲା ଦେଖ।
ଆହୁରି ଆମ୍ବ କଣ ହେଲା?
ମାନେ ଖଟା, ଆଜି ଖଟା କରି ଆମ୍ବ ଖଟା ଭଲ ଲାଗିବ। ପଳେଇଲା ଦୌଡ଼ି। ଆର ଗଛ ଦେଖ। ଆଉ ଦେଖ କେତିକି ଖାଲି ଗଛରୁ ଦେଖ, ଆମ୍ବ ଦେଖ ପଡୁଛି ଦେଖ ଶୁଖିକି। ମାନେ ଏଥର ଏତେ ଆମ୍ବ ହେଇଥିଲା, ମୁଁ ଭାବିଥିଲି ବହୁତ ପ୍ରବଳ ଆମ୍ବ ରହିବ ଗଛରେ, କିନ୍ତୁ ଏଥର ଆମ୍ବ ବେଶୀ ନାହିଁ, କମ୍ ଅଛି। ଦେଖ, ବହୁତ କମ୍ ହିଁ ଅଛି। ମାନେ ସବୁ ଖସି ପଇଲା ଆମ୍ବ ଗୁଡ଼ା। ଏ କେତେ ଦେଖ ପଡ଼ୁଛି ଦେଖ ଆମ୍ବ, ଦେଖ, ସବୁଆଡ଼େ ଦେଖ ଆମ୍ବ ଦେଖ, ମାନେ ଶୁଖି ସବୁ ଖସି ପଡ଼ୁଛି। ଆଉ ଦେଖ କେଡ଼ି ଗୋଟେ ଗଛ ଦେଖ, ପପିଆ ହେଇ ଦେଖ, ଦେଖିଛ? ମୋ ମା ଦେଖ ଲଗେଇଲା ଗଛ ତ, ସେଟାରେ ହେଇଛି, ଏଟାରେ ହେଇଛି ନା ଆଉ ହେଇନି। ଏଠି ଏଇଠି ସାମ୍ନାରେ ଯାହା ଦିଟା ଗଛରେ ହେଇଛି ପପିଆ। ହଁ, ଆମେ ଜାଣିନେ, ସେ ତାର ଖାଉଛି ଏଠି ଉପରେ। ଆଉ ଜାଣିଥିବେ, ଏବେ ଯେହେତୁ ଗ୍ୟାସ୍ ସର୍ଟେଜ୍, ତ ସେଥିପାଇଁ ମା ଆମର ସେ ଲଗେଇ ଦେଇଛି ଭାଇକି ବଡ଼ରା କାଟିବାରେ। ମାନେ ଗୋଟେ ଯଦି ବଡ଼ରା ଖସି, ମୋ ମା ଜଗିକି ରହୁଛି। ମାନେ ବଡ଼ରା ପଡ଼ୁଛି, ମୋ ମା ଯାଇକି ନେଇକି ଆଉଛି। ତ ଜାଣିଥିବେ, ଆଗରୁ ଗାଁ ଲୋକମାନେ ବହୁତ ସୌକିନ ହେଇଥିଲେ, ମାନେ ଆଉ ଚୁଲି ଜାଳୁଥିଲେନି କେହି। ତ ଯେବେଠୁ ଗ୍ୟାସ୍ ରେଟ୍ ବଢ଼ିଛି ଆଉ ଗ୍ୟାସ୍ ଯେବେଠୁ ମିଳୁନାହିଁ, ତ ସମସ୍ତେ ଆସିକି ଚୁଲି ପାଖରୁ ସେ ଜାଳୁଛନ୍ତି। ତ ସେଥିପାଇଁ ତ ଦେଖିପାରୁଥିବେ, ମା ତାର ଯାହା ବି କିଛି ବଡ଼ରା ହେଉଛି କିମ୍ବା ଯାହା ବି ଜାଳ ବାହାରୁଛି, ତାକୁ ସବୁ କାଟି ନେଇ ରଖିଦେଉଛି ଚୁଲି ପାଖରେ। ଆଉ ଜାଣିଛି ଏଇଟା ବଢ଼ିଆ ଜଳିବ ବଡ଼ରା ଗୁଡ଼ା। ବାସ୍, ପତ୍ର ପକେଇ ତ ମାନେ ଆଗରୁ ଯେତେବେଳେ ଗ୍ୟାସ୍ ନଥିଲା, ଆଗରୁ କେହି ଜାଳୁ ଆମେ। ଚାଲନ୍ତୁ, ଭାଇ ତାର କାଟି ସାରୁ। ଆଉ ସେଠୁ ବର୍ଷା ଉଠେଇକି ଆଣିଲି। ତ ଜାଣିଥିବେ, କାଳବୈଶାଖୀ ଯେଉଁ ହେଉଛି, ମାନେ କିଛି ନାହିଁ କିଛି ଥିବନି, ସଡନଲି ବର୍ଷା ହେଉଛି, ବର୍ଷା ହେଉଛି। ଗାଳି ଦେ, ବଜଉନୁ ମାଡ଼, ବଜେଇବାନୁ ମାଡ଼ ତ।
କାମ ଗୋଟେ କରିବା ବେଳକୁ ପାଇଛ ଏଠି ଶାଶୁ ଏଠି ଯୌବନ ଅବସ୍ଥା ଫେରି ଯାଉଛି।
ମୋ ମାର ଗାଳି ଦେଇ ଦେଇ ଚୁଟି ପାଚିଗଲାଣି ମୁଣ୍ଡ। ଭାଇ କିସଲ, ମୋ ମା ବୁଢ଼ୀ ହେଇଗଲାଣି ଦେଇଛ।
ଝୋଟ ହେଇଗଲାଣି, କିଛି କହୁଛ ଆଉ ଆଜିକାଲି ଟୁକୁଳି ମାନଙ୍କର ବାଜି ହଉଛି ଆଉ।
ମା, ଏଟା ସବୁ ଛଡେଇବି।
ନାତି ନାତୁଣୀ ହେଲା।
ଚୋପା ଛଡେଇବି।
ଆଉ ଜାଣିଥିବେ, ଯୋଉ ବାବାରେ ଯାଇଲେ ଯୋଉ ମାଛ ଧରିବା ପାଇଁ କି ଏତିକି ଚିଙ୍ଗୁଡ଼ି, ଏତିକି କଙ୍କଡ଼ା ପାଇଛି ଦେଖ।
ଚୁପା ଛାଡ଼ି ପକା, ସେରେ ଛାଡ଼ି ପକା। ତ ରଙ୍ଗ କରତାଡ଼ି ମତେ ନାଇଁ ନାହିଁ।
ଏତେ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ସବୁ ବଞ୍ଚିଛନ୍ତି, କଙ୍କଡ଼ା ଚିଙ୍ଗୁଡ଼ି ସବୁ ବଞ୍ଚିଛନ୍ତି ଦେଖ।
ଏ ଦିଦିଟା ବୋଉ ଆଣିଲେଣି, ସିଏ ମାଛ ଶାଗ ଆଣିଲା, ବନେଇ ପକେଇବା, ଜଣେ ବନେଇ ପକେଇବା, ଜଣେ ରାନ୍ଧି ପକେଇବା।
କଣ ଦି ପଟ ଦେଖିବା ପାଇଁ ହଉଥିଲା ତମ?
ଖିଆ ପିଆ ହଉଥିଲା। ନୂଆ ଚାକିରି କରୁଛ?
ହଁ, ଠିକ।
ଓହୋ ହୋ ହୋ, ଏକା ବାସନ ମାଜୁଛି ବୋଉ ଶାଶୁ।
ବଜା ମାଡ଼ ସେ ମାଛର ମାନୁ।
ସବୁ କାମର ଖାଲି ସେଇ ପାଇଛ, ଘର କରିବ, ବାହିର କରିବ, ସବୁ କରିବ। ହଁ ନା, ଏଟା ମତେ ରଖିଛ, ମୁଁ ସବୁ କାମ କରୁତେ ସବୁ।
ଆଉ ଦାଦା
ତୋର ଗାଳି କରୁଛ ନୂଆ ତ ସବୁ ଛିଡ଼େଇ ପକଉଛ ଆଉ।
ଓ।
ଶ୍ୱଶୁର ଖାଇବ, ପୁଅ ଖାଇବ, ବୋଉ ଖାଇବ, ସବୁ ଖାଇବେ।
ବାପା ତ ଖାଇଲେ, ଏଇଟା ତ ମୁଁ ଧୋଇଥାଉନି, ଦିଦି ଧୋଇଲ, ତମେ କେତେ ଧୋଇଲ? ମିଛ।
ହଁ ନା, ଏତେ ବାସନ ଯୋଉ ସାଢେ ସକାଳୁ ମୁଁ ଧୋଉଛି, କିଏ
ଆଉ କାଇଁ କହିଲ ଅଇଁଠା ବାସନ ତମେ କେତେବେଳେ ଧୋଇଲ? ତ ଦାଦା ହେରିକା ଖାଇଲେ ତ ଧୋଇଛ ତମେ, ତମର ମୋର ଖାଇଲେ ତ ମୁଁ ଧୋଇନି।
ଆଉ ସବୁ ଆଉ ବାସନ ଯୋଉ ପଡୁଛି, କଢା କତୁରୁ, ହାଣ୍ଡି କତୁରୁ, ଭାତ ହାଣ୍ଡି କତୁରୁ, ସବୁ କିଏ ମାଜୁଛି?
କଢାଟା ତମେ ଧୋଇଛ ଆଜି, ଆମେ କଢା ଧୋଇନା। ମିଛ ତ କାଇଁ କହୁଛ ମତେ?
ମାଜୁଛି କିଏ କହନି ମତେ, କହନି ତୁ ମୁଁ
ଭାତ ହାଣ୍ଡି ମୁଁ ମାଜୁନି।
ସେ ଭାତ ଏଇ ଯୋଉ ଭାତ ରନ୍ଧା ହେଲା ଏଠିକି ସେ ଯୋଉ ସକାଳେ କଳା ବାବୁ ହାତ ମାରୁନାହାନ୍ତି, କଳା ପଡିଯିବ, ଗୁରା ଦେହ କଳା ପଡିଯିବ।
ଏବେ ତ ମାଜିଦେଲ, ତମ ଦେହ ଛୁଇଁ କହିଲ ଆମେ କଳା ମାଜୁନା।
କଳା ମାଜୁଛ ତମେ?
ମାଜୁନା ଆମେ।
ବାଇଚାନ୍ସ କେତେ ଥରେ ଅଧେ ନହେଲେ ମାଜୁଛ।
ତାହେଲେ କାଲିଠୁ ମୁଁ ଭାତ ହାଣ୍ଡି ମାଜିବି।
ମାଜୁଛ ନା?
ତମେ କଣ ନଖ ଘଷୁଛ ଏଠି ବସିକି?
ଯୋଗ୍ୟବତୀ କେହି
ନଖ ଘଷୁଛନ୍ତି, ଏଇ କଜାଟା ନଖଟା ଘଷୁଛନ୍ତି ଦେଖିଛ ନା?
ଆଉ ଗୋଟେ ହାତର ସେଇଟା ଘଷିବା ଘଷିଦେବା ଆଉ।
ଦିଟାକୁ ରଖିଛି।
ହଁ।
ଗଧ ଭୁଷୁଣି ରଖିବା ଯା, ଆଉ ଯିଏ ଥିଲେ ବିଦା କରିଦେଇ ସାରିଲା।
ହଁ।
ଯିଏ ବାଟେ ଆଣିଥିଲେ ସେ ବାଟେ ବିଦା କରିଦେଇ।
ମୁଁ ତମର ଶୋଇ ପଡ଼ିଥାନ୍ତି, ମତେ କାଇଁ ଡାକିଲ? ଯଦି ଗାଳି ଦେଇଥାନ୍ତ, ଭଲସେ ଗାଳି ଦେଇଥାନ୍ତ। ମୋର ଶୋଇ ପଡ଼ିଥାନ୍ତି, ମୁଁ କାଇଁ ଆସିକି ତମ ସହିତ ମାଛ ଖେଳିବି?
ଗାଳି ଦେଇଥାନ୍ତ।
ଖେଳିବିନି।
କେତେ ଖୁସ ହାତ କନକୁ ଆଇଲୁ।
ହଁ, ମୁଁ ଥରେ ବସିଥିଲି, କହିଲେ ଆସେ ମାଛ ଖେଳିଦବା।
ମାଛ ଖେଳିଦବା। ତମେ ଆହୁରି କହିବା କଥା ନା, ଖାଇ ପିଇ ସାରିଲା ମା ତମେ ଯାଇ ଟିକେ ଗଡ଼ି ପଡ଼, ଆମେ କରିଦେବା। କେହି ଦିନେ ତା ବ୍ରହ୍ମ ଯଦି କହିଛି, ଛି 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 ଛି।
ମୁଁ ଏକୁଟିଆ କଣ ପାରିବି? ଇଏ ହଉଛି ମତେ ତମେ ଏଠି ପାପି କରିତା ଜାଣିଛ, ବଞ୍ଚୁଛନ୍ତି ଚିଙ୍ଗୁଡ଼ି ଗୁଡା ସବୁ।
କି ଦଶା ମତେ ଥିଲା ତମଟାକୁ ଆନି।
ମୁଁ କହୁଛି ଆଉ ରିଟର୍ନ ମାରିଦେବା, ତୁ ବୁଝିପାରୁନୁ।
ଆଉ ଜଣେ ତ ଚାହିଁ ଆଉ ଜଣେ ଚାହିଁ ପଡୁଛନ୍ତି।
ଖରା ଡେନ୍ ଦେଇଦେ ମୁଁ।
ମୁଁ ତ କହୁଛି ରିଟର୍ନ ମାରିବା।
ଆଉ ଜଣେ ଚାହିଁ
ରିଟର୍ନ ମାରିବି କାହିଁ? ଏକାଥରେ ମାରିଦେବି। କଥାରେ କହିଛି ନା, ଯିଏ ଏକା ପାନେ ଯିବ ମରି ନା।
ରିପ୍ଲେସମେଣ୍ଟ କରିଦେବା।
ଦେବଙ୍କ ସଙ୍ଗେ କିମ୍ପା ସେଟା କଥା।
ମାନେ ଆଉ କାହା କତି ପଠେଇଦବ।
ରିପ୍ଲେସମେଣ୍ଟ, ରିପ୍ଲେସମେଣ୍ଟ।
ସେ ବୁଝିବ ନା, ଆଉ କାହା କତି ପଠେଇଦବ।
ବେ ଗୋଟେ ଜାଣିଛ, ଗୋଟେ ଫ୍ଲିପକାର୍ଟରେ, ଆମାଜନ ରିପ୍ଲେସମେଣ୍ଟ ଥାଏ।
ସେ ଜିନିଷ ପୁଣି ଆଉ କିଏ ନେଇଯାଏ?
ହେଟା ହେ ହେଟା ୱେର ହାଉସ୍ ପଳାଏ।
ତମେ ଚାହୁଁଛ ତମେ କାହା
ସିଏ ହଉଛି
ସିଏ ରହିଲା, ସିଏ ବିକ୍ରି ହୁଏନି।
ହବନି।
ରିଜେକ୍ଟ କମ୍ପାନୀ।
ତମେ କଣ ଆମ ଘରକୁ ପଳେଇବା।
ମୁଁ ସେଇ ତ କଥା, ସେ ମୋର ଆସି ପଳେଇବ ବା।
ଆମ ଘରକୁ ଆଣିଥିଲା।
ମୁଁ କହୁଛି ରିଟର୍ନ ମାରିଦବା ମା, ତୁ ବିଶ୍ୱାସ କରୁନୁ, ମୁଁ ତ କହୁଛି ରିଟର୍ନ ମାରିଦବା।
କରିବି ଖାଲି ଯୁଗ ନ ଯିବାକୁ ନାତୁଣୀ ଯାଇ ଘଇତା ନା ଟେକି ଟୋକାକି ଦିନ।
ମା ଯଦି କହିବେ ରିଟର୍ନ କରିଦେ, ତାହେଲେ ହବ। ମା, ରିଟର୍ନ କରିଦବ।
ମା।
ଖାଲି ଯୁଗ ନ ଯିବାକୁ ଅତିରୁ ଇତି ହେଲେ କିସ କରିବେ? ବିଦା କରିଦେବେ।
ବାସ୍, କହିଲା ଭାଇ ତୋ ମୋର କହିଲା।
ଏବେ ଯୋଉ ବୋଉ ଗୁଡା ସବୁ ଆସିବେ ନା।
ହଁ, କିସ କରିବେ?
ଆସିବେ।
ହଁ ନା।
ହଁ ନା।
ସେ ଆଉ ଗୋଡ
ଜିରା ଦେଇକି ନୁହଁ ପଛେ ଦେବେ।
ବାସ୍।
ବସିଥିବେ ସେଇଠି। ବସିଥିବେ।
ତମେ ବୋଲି ଛାଡ଼ି ଦଉଛି।
ହଁ।
ଖାଲି ହଉଛି କାହାର ଭାଇ ନାହିଁ କି କାହାର ବାପ ନାହିଁ। ଭଲ ନାହିଁ, ମନ୍ଦ ନାହିଁ, ସେଇଥିପାଇଁ।
କାହିଁକିନା କୁହନ୍ତି ନା କଣ କୁହନ୍ତି, କଣ କୁହନ୍ତି, କଣ ପ୍ରଥମ ମାଇପଟେ କଣ କୁହନ୍ତି ମା?
କିସ କହିବ, ଆଗ ମାଇପକୁ ଧର ମାର ନା ପଛ ମାଇପକୁ ନମସ୍କାର।
ବାସ୍, ସେମିତି ସ୍ୱାମୀ ମାନେ ସବୁ ଜୁହାର ହେଇକି ରହିବେ।
ହବନି, ହବନି।
ସିଏ ଏଠି ହବନି।
ଏଠି ହବନି।
ସ୍ତ୍ରୀ ମାନଙ୍କୁ ଜୁହାର ହେଇକି ରହିବେ ନା।
ଏଠି ଶୁଣ, ମୋ କଥା ଶୁଣ ମା।
ବିଶାଳି ହେଇଯାଇଛି।
ମୁଁ ଗୋଟେ କାମ କରୁଛି, ରିଟର୍ନ ପଲିସଟା ମାରୁଛି ନାଇଁ ସବୁ କହୁଛୁ।
ମାଦେ ନୂଆ ଆସିବ।
ହଁ।
କେତେଟା ଆଣିବ, ରଖିଛ ନା?
ଆମର ଗୋଟେ ପରେ ଗୋଟେ ଆସିବ, କଣ ଅଛି ଅସୁବିଧା କଣ ଅଛି?
ସେରାକୁ ତ ଚାହିଁଲେ କି ଆମର ବିରୁଦ୍ଧରେ ପଡିବ।
ଆଉ ସେ ଚେଞ୍ଜ ନ କରିବ କଣ କହୁଛୁ କହନି?
ମୋ ମା ଏଇଠି କହିଲା କି ଆମର ଭିତରେ ପଡ ପଡ।
ବାହା ହେମି ବାହା ହେମି ହଉଛନ୍ତି କୁହନି, ଖାଲି କହୁଛନ୍ତି ଗୋଟେ ବାହା ହେମି।
ଆଉ କିସ?
ଖାଲି କହୁଛନ୍ତି ଗୋଟେ ବାହା ହେମି।
ରଜା ହଉଛି।
ଭାଇ ବାହା ହେଇ
ଭାଇ
ପାଉଛନ୍ତି କିସ?
କିସ ପାଆନ୍ତି ଗୋଟେ କିସ ଭାଇ।
ପୁଣି 2 ବର୍ଷ ପରେ ପୁଣି କେବେ ଚେଞ୍ଜ କରିବି।
ହଁ, ପୁଣି ଆଉ ଗୋଟେ ଆସିବ, ଅସୁବିଧା କଣ ହେଲା?
ପୁଣି କେବେ ପୁଣି ଚେଞ୍ଜ କରିବି।
ହଁ, ଅସୁବିଧା
ବିଚାରା କାନ୍ଦିବ, କହିବ, କାହିଁକି ଆସୁଥିଲି ନାଇଁ କହିବ।
ଆଉ ଦେଖ କଙ୍କଡ଼ା ଗୁଡ଼ା ଦେଖ କେର ଦେଖ, ମା ତାକୁ ଜିଅନ୍ତା ତାକୁ ଫାଡ଼ିଦେଲା, ସରି, ଜିଅନ୍ତା କାଟିଦେଲା ତା ଗୋଡ଼କୁ।
ଏତେ କଷ୍ଟ କିଏ କରୁଛି? ଚିରିଦେଲେ ଫାଡ଼ିଦେଲୁ, ଚିରିଦେଲୁ ଫାଡ଼ିଦେଲୁ ମୋର ଲଭ୍ ଲେଟର।
ଆହା, ମାରିଲାନି ମୋ ମା କଙ୍କଡ଼ାଟା ଦେଖ, ଡାଇରେକ୍ଟ ତାକୁ ଖଣ୍ଡ ଖଣ୍ଡ କରିଦେଲା।
ମାନେ ପାପ କରୁଛି।
ଏଟା ତ ଭଗବାନ ସୃଷ୍ଟି ଦେଇଛି, ଖାଇବା ନାଇଁ।
କହିଛି କଙ୍କଡ଼ା ଖାଇତେ।
କଙ୍କଡ଼ା ଭଗବାନ କହିଛନ୍ତି କଙ୍କଡ଼ା। କଙ୍କଡ଼ା କୋଉ ଜାଗାରେ ଅଛନ୍ତି? କଙ୍କଡ଼ା ଆମ ପେଟରେ ଅଛନ୍ତି।
ପେଟ ଏଠି ଗାତ ଭିତରେ ରହୁଛନ୍ତି, ଏଠି ପେଟ ଗାତ ଭିତରେ ରହୁଛନ୍ତି।
ହଁ, ବାସ୍ ବାସ୍, ଏ ଗାତର ସେଟା ହଉଛି ମାନେ ପର୍ସନାଲି।
କଙ୍କଡ଼ା ଗାତରେ।
ସେ ଗୋଟେ ଗାତ ନା ଆଉ।
ଗାତ ହଉଛି, ଏଟା ହଉଛି ଆମର ପୁରା ସିକ୍ରେଟ ଗାତ।
ଏଠୁ ବାହାରିବନି।
ଏଠି ବାହାରି ପାରିବନି, ଯେ ପଶିଗଲା ଥରେ ସେ କଙ୍କଡ଼ା ହେଇ ବାହାରିବନି, ସେ ପୁରା
ଏଠୁ କଙ୍କଡ଼ା ହେଇକି ବାହାରିବନି। ପୁରା ପେସା ହେଇକି ବାହାରିବ।
ପୁରା ଗ୍ରାଇଣ୍ଡର।
Grinder, special grinder.
ଆଉ ଫ୍ରେଣ୍ଡ, ଏବେ ଟିକେ ଆସିଥିଲି ଛାତ ଉପରକୁ, ଆଉ ଦେଖିପାରୁଥିବେ କିଭଳି ଭାବରେ ବର୍ଷା ଉଠେଇକି ଆସିଲାଣି। ମାନେ ଭାବିଥିଲି ଆଜି ବର୍ଷା ହବ ବୋଲିକି, କିନ୍ତୁ ସତ ସତ ବର୍ଷା ଆରମ୍ଭ ହେଇଗଲା। ଆଉ ଜାଣିଥିବେ ଆମ ଗଡ଼ିଆ ଯେହେତୁ ପାଣି ଶୁଖା ହେଲା, ତ ଆଜି ମାଛ ଧରା ହେଇଥାନ୍ତା, ମାନେ ପୁଣି ପାଣି ହେଇଯିବ। ମାନେ ଏତେ ପର୍ଯ୍ୟନ୍ତ ମଟର ପଡ଼ିଛି, ପାଣି ଶୁଖା ଚାଲିଛି, ପୁଣି ଏପଟରୁ ବର୍ଷା ଆରମ୍ଭ ହେଇଗଲାଣି। ତ ଅଲରେଡ଼ି ଠୁପେ ଠୁପେ ବର୍ଷା ପକେଇବା ଆରମ୍ଭ ହେଇଗଲାଣି। ଭଗବାନ ଡାକୁଛି ବର୍ଷା ନ ହଉ, ଯେମିତି ଛାଡ଼ିଯାଉ। ତ ସେପଟରେ ଆକାଶ ଟିକେ ଫାଙ୍କା ଅଛି, କିନ୍ତୁ ଏପଟରେ ଦେଖ ପୁରା ଦେଖ ଅନ୍ଧାର କରି ରଖି ଦେଖ ପୁରା ସେତେ ପର୍ଯ୍ୟନ୍ତ ଦେଖ ପୁରା ଅନ୍ଧାର ଏପଟଟା ପୁରା ଟୋଟାଲି। ମାନେ କିଛି ଦିନ ହେଲେ ସଡନଲି ଆଇଲା, ପୁରା ଅନ୍ଧାର କରିଦେଇଗଲା। ଆଜି ବହୁତ ଦିନ ପରେ ଛାତ ଉପରକୁ ମୁଁ ଆଇଛି। ଆଉ ପବନ ଦେଖ ଭଳିଆ ଦଉଛି, ଦେଖ ପ୍ରବଳ ଜୋର ପବନ ଦଉଛି। ତା ଟିକେ ଆଗରୁ ପ୍ରବଳ ଜୋର ପବନ ହେଲେ, ଏବେ ଟିକେ କମିଯାଇଛି ପବନ। ଆଉ ଦେଖ ମା ତାର ଲାଗିଯାଏ ସେପଟ ଦେଖ ତା ଘଷି ରୁଣ୍ଡିଆରେ ଘଷି ଘଷି ଶୁଖେଇଲା, ତାକୁ ନେଇ ରଖୁଛି। ଆଉ ଟୋଟାଲ ସବୁଆଡ଼େ ଖାଲି ବର୍ଷା ହିଁ ବର୍ଷା। ଆଉ ଦେଖ କେତେ ଜୋର ଘଡ଼ଘଡ଼ି ମାରୁଛି ଦେଖ ଉପରେ। ମୋ ମା ତାର ତା କାମ ଲାଗିଛି ଦେଖିଛ ନା। ମୋ ମା ବସିବ ଶୋଇଥିଲା, ଉଠିଲା ଦୌଡ଼ିକି ବର୍ଷା ଏମିତି ଆଇଲା। ପଚାରି କିଛି କହୁଛି ପଚାରି।
ମାମା କୁକୁରି ଖାଇବୁ? ମାମା କୁକୁରି ଖାଇବୁ?
ମୁଁ ଦେବି।
ଉଠ।
ଉଠ।
ଦୋକାନ ଯିବା, ଉଠ।
ଦୋକାନ ଯିବା ତ।
ହଁ।
ସକାଳ ଖାଇବା ତ।
ହଁ, ଚାଲ।
ପଡ଼ିଯିବ।
ଥାଉ, ଉଠାନା, ଥାଉ।
ଉଠାନା।
ଥାଉ, ଉଠାନା, ସେ ଉଠାନା, ଥାଉ।
ଆଉ ପଚାର, ଆଉ କିଛି ଖାଇବା ପଚାର।
କାଞ୍ଚି ସେ ବାବା ତାଇ ନ।
ତା କତିକି ଯିବୁ ବୋଲି ସେ ହଉଛି।
ସାନ କାନ୍ଦୁଛି ଭାଇ।
କିସ କହୁଛି, କିସ କହୁଛି ବାବା?
ଧନ।
ଗୁଡା ମାଇଛି।
ତତେ ଗୁଢା ମାରୁଛି। ଆହା, ତତେ ଗୁଢା ମାରିଦେଲା। ଆହା, କିସ?
କୁହ, ଗଗ କଥା କହିଦିଅ।
ଖାଇବ।
ମାଡ଼ ଖାଇବ ନା? ତୁ ମାରିବୁ ତାକୁ?
ଧନ, କହ ଗଗ କଥା ଭାଇକି କହିଦିଅ। କହ ଭାଇ ଗଗ କଥା।
ଭାଇ ଗଗ କଥା।
ଗୋଇଠା ମାରିବନି କହିଦିଅ। କହ ଗୋଇଠା ମାରିବନି।
ଗୁଟା ମାରିନା।
ତୁ ପୁଣି ମାରୁଛୁ କଣ?
ତୁ ତ ମାରୁଛୁ।
ତୁ ଗୋଇଠା ମାରନା।
ଧନ, ଗଗ କଥା।
ସାନ ଭାଇ।
ସାନ ଭାଇ।
ହଁ।
ସାନ ଭାଇ।
କହ ଠାକୁର ଯିବା, ବୁଇତେ ଯିବା କହ।
ତାକୁ କହିଦେ।
ମୁଁ ଯିବା।
ପଚାର।
ମୁଁ ଯିବୁ।
ତା ପଚାର କେଠି ଯିବୁ ନା?
ମାମା ଯିବ, ବାବା ଯିବ।
ତା ପଚାର ଯିବ ନା ଠାକୁର?
ଠାକୁର କତି ଯିବ ନା ପଚାରନି।
ପଚାର ରାମ।
ପଚାର।
ପଚାର।
ରାମକୁ ପଚାର ଦେ।
ରାମ ପଚାର।
ସାନ ଭାଇ।
ଡାକିବ ତତେ ସେ।
ମୁଁ ତ ମାଇତୁ। ମାଣ୍ଡପୁ।
କିଏ ମାରିବ?
କିଏ ମାରିଗଲେ ବାବା?
ରାମକୁ କିଏ ମାରିବ?
କିଏ ମାରିବ?
ନୁକ ମାରିବ।
ଲୁକ ମାରିବ।
ମାରିବ କି? ଆମ ଛୁଆ ନୁକ ମାରିବ କାହିଁକି?
କହିଦେ, ବାବାଙ୍କ କତିରେ କହିଦେ। ମୁଁ ବାବାଙ୍କୁ କହିଦେମି।